ଟ୍ରୋଲିଂର ଶିକାର ହେଉଛନ୍ତି ରୋହିତ ଶର୍ମା। ଟି୨୦ ବିଶ୍ୱକପ୍ରୁ ହଟି ପାରନ୍ତି ହିଟମ୍ୟାନ୍। ଭାରତୀୟ ଟିମ୍କୁ ସମ୍ଭାଳିବେ ଏହି ଯୁବ ପ୍ଲେୟାର। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ବର୍ତ୍ତମାନ ସମୟରେ ଆଇପିଏଲ୍ 2024 ଖେଳୁଛନ୍ତି। ଆଉ ଏହି ସିଜନରେ ରୋହିତ ଲଗାତାର ଭାବରେ ଏକ୍ସପୋଜ ମଧ୍ୟ ହେଉଛନ୍ତି। ରୋହିତ ଶର୍ମାଙ୍କ ବଲ୍ଲାରୁ ନା କିଛି ରନ୍ ବାହାରୁଛି, ନା ତାଙ୍କର ଫିଟନେସ୍ ଠିକ୍ ଅଛି। ଏ କାରଣ ପାଇଁ ରୋହିତ ଶର୍ମାଙ୍କୁ ଏବେ ଟ୍ରୋଲିଂର ସାମ୍ନା କରିବାକୁ ପଡୁଛି। କ୍ରିକେଟ ଏକ୍ସପର୍ଟଙ୍କ କହିବା ହିସାବରେ ପରବର୍ତ୍ତୀ ଟି୨୦ ବିଶ୍ୱକପ୍ରେ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ବାଧା ସୃଷ୍ଟି କରିପାରନ୍ତି। ଗତ କିଛି ଦିନ ଧରି ରୋହିତ ଶର୍ମାଙ୍କ ବିଷୟରେ ସୋସିଆଲ ମିଡିଆରେ ଏ ଖବର ଭାଇରାଲ ହେଉଛି କି ରୋହିତ ଟି୨୦ ବିଶ୍ୱକପ୍ରେ ନିଜ ସ୍ଥାନ ଡିଜର୍ଭ କରୁନାହାନ୍ତି। ଏ କାରଣ ପାଇଁ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କର ରିପ୍ଲେସମେଣ୍ଟ ବିଷୟରେ ବିଚାର କରିପାରେ। ତେବେ ଆଇପିଏଲ୍ 2024ରେ ରୋହିତ ଶର୍ମାଙ୍କର ବ୍ୟାଟ୍ ଯେମିତି ପୁରା ଶାନ୍ତ ପଡ଼ିଯାଇଛି। ଏହି କାରଣ ପାଇଁ ଏବେ ରୋହିତଙ୍କର ଚୟନ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚଳିତ ସିଜନରେ ଖେଳାଯାଇଥିବା 13ଟି ମ୍ୟାଚ୍ର 13ଟି ପାରିରେ ରୋହିତ ଶର୍ମା 145.42 ଷ୍ଟ୍ରାଇକ୍ ରେଟ୍ରେ କରିଛନ୍ତି 349 ରନ୍। ଏହାରି ମଧ୍ୟରେ ତାଙ୍କ ବଲାରୁ ଏକ ଶତକୀୟ ପାରି ମଧ୍ୟ ବାହାରିଛି। ଆଉ ଯଦି ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ତାଙ୍କର ଖରାପ ପ୍ରଦର୍ଶନ ପାଇଁ ବାହାର କରିଦିଏ, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଟିମ୍ର କପ୍ତାନ ହୋଇପାରନ୍ତି। ଆଉ ଜଣେ କପ୍ତାନ ଭାବରେ ହାର୍ଦ୍ଦିକଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ଏହି କାରଣ ପାଇଁ ମ୍ୟାନେଜମେଣ୍ଟ ତାଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିପାରେ। ବର୍ତ୍ତମାନ ସମୟରେ ତ ପାଣ୍ଡ୍ୟାଙ୍କୁ ଭାରତୀୟ ଟିମ୍ର ଉପକପ୍ତାନ ଭାବରେ ନିଯୁକ୍ତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କର ପ୍ରଦର୍ଶନକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.